ଦେଖନ୍ତୁ, ରିଙ୍କି କେଡ଼େ ସୁନ୍ଦର ଏଠି ମେହେନ୍ଦି କରୁଛନ୍ତି। ଆରେ, ତମେ ଏମିତି ସୁନ୍ଦର ମେହେନ୍ଦି କର? ମାନେ ମୁଁ ଜାଣିଛି, କିନ୍ତୁ ମୁଁ ଆଜି ଦେଖୁଛି।
ମୁଁ ବସିଥିଲି ଆଉ ସବୁ କଥା ହେଲା, ମୁଁ କ'ଣ କରିବି ବସି?
ସୋ ଫ୍ରେଣ୍ଡସ୍, ନିହାତି କମେଣ୍ଟ କରନ୍ତୁ ରିଙ୍କି ଏଠି କେମିତି ମେହେନ୍ଦି କରୁଛନ୍ତି।
ଏଇଟା କି ମେହେନ୍ଦି? ଚାଇନା ମେହେନ୍ଦି ଆଣିଥିଲ ନା?
ହୁଁ, କଟିବା ପାଇଁ। ଏବେ ଦେଖନ୍ତୁ, ଆଜି ଆମ ଘର ପିଠା ହଉଛି ଆଜି। ମା, ଏଇଟା କି ପିଠା ହବ ଲୋ?
ଗଇଁଠା।
ଗଇଁଠା ଗୁଳି ପିଠା ନା? କିନ୍ତୁ ବହୁତ ଟାଇମ୍ ଲାଗିବ ଏବେ।
କମ୍।
ଗଇଁଠା ଗୁଳି ପିଠା ଥଣ୍ଡା ହେଲେ ଭଲ ଲାଗେ, ଗରମ ଖାଇତେ ଜମା ଭଲ ଲାଗିବନି।
ତାର ହେଇଟା ନାଇଁ, 9ଟା ବାଜିଲାନି, କହିଲା ମା ଟିକେ କରନ୍ତୁ। ସୋନା ଆସିଲା, ମୁଁ ନା। ବାପୁନୁ ଦେ, ଛଡ଼େଇ ଦବ ତୁ।
ସେବେ ଦେଖନ୍ତୁ, ରିଙ୍କି ଏଠି ଆମର ନଡ଼ିଆ ଛଡ଼ଉଛନ୍ତି ଆଉ ସେ ନଡ଼ିଆ ଛଡ଼େଇବାର ଏକ୍ସପର୍ଟ। ହବ ହବ।
ସନ୍ଧ୍ୟା ଆଜି କିଛି ଖିଆ ହେଇନି।
ତାର ପାରୁ ନ ପାରୁ, ମୁଁ ଆଡ଼କୁ ଯା। ପାରୁ ନ ପାରୁ, ସେ ତ ଚେଷ୍ଟା କରେ। ତାର ସେତିକ ଭଲ।
ବାह, ପୁରା ଛଡ଼େଇ ଦେଲ। ବାह!
ମୁଁ ଷଣ୍ଡୁଆସରେ ଛଡ଼େଇଦେବି, କତରେ ଛଡ଼େଇ ପାରିବି।
ତାର ପାରୁ ନ ପାରୁ, ସେ ଛଡ଼େଇ ଦବ ତ ଗଲା।
ପିଠା ହେଉଛି ଏବେ। ନଡ଼ିଆ କୋରାକୋରି କାର୍ଯ୍ୟକ୍ରମ ଏବେ ମୋତେ ପ୍ରଦାନ କରାହେଇଛି। ଏଣେ ଆପଣ ଦେଖୁଥିବେ, ଏଇଟା ହେଉଛି ବାଡ଼ି ନଡ଼ିଆ।
ଆମର ଏଠି ନଡ଼ିଆ ପୁରା ଚାଲିଛି। ଆମ ପିଠା ପାଇଁ ବି ଗୁଲି ପୁରା ରେଡି। ମା କେତେ ଛୋଟ ଛୋଟ ଗୁଲି କରନ୍ତି, ଆମର ସେପଟେ ବଡ଼ ବଡ଼ ହୁଏ। ଗଇଁଠା ଗୁଡ଼ି ପିଠା ଆମର ସେପଟେ କୁହନ୍ତି। ଏପଟେ କି ପିଠା କୁହନ୍ତି ଜୁଲୁ?
ଗଇଁଠା ଗୁଳି।
ନା ନା ନା।
ଦୁଧ ଗାଣ୍ଡୁଳି।
ହଁ, ଆମର ସେପଟେ ଗଇଁଠା ଗୁଡ଼ି କୁହନ୍ତି। ଆମର ଆଉ ଟିକେ ବଡ଼ ବଡ଼ ହୁଏ। ନଡ଼ିଆ କୁରିବା ଦାୟିତ୍ୱ ସବୁବେଳେ ଜୁଲୁ। ଜୁଲୁ ପୁରା ମୋ ଉପରେ ରାଗି ଯାଉଛନ୍ତି, କାରଣ ମୁଁ ଏଇଟାରେ ନଡ଼ିଆ କୁରି ପାରେନି। ମୁଁ ହାତରେ ଯୋଉ ଧରିକି କୁରନ୍ତି ସେଇଟା ଶିଖିଛି, ମୁଁ ଏଇଟାରେ ଶିଖିନି। ସେଥିପାଇଁ ଜୁଲୁ ଜୁଲୁ ରାଗି ଯାଉଛନ୍ତି।
ତମେ ଚେଷ୍ଟା କଲେ ଧୀରେ ଧୀରେ ହବ।
ଏ ତ ଶିଖୁନାହିଁ ଆଉ ସେଥିପାଇଁ ମୋତେ କୁରିବା ପାଇଁ ପଡୁଛି। ସେ ବହୁତ ସ୍ପିଡରେ କୁରୁଛନ୍ତି, ସେଥିପାଇଁ ତାଙ୍କୁ ଟିକେ। ତମକୁ ନଡ଼ିଆ କରିବା ପାଇଁ ଭଲ ଲାଗେନି?
ମତେ ଭଲ ଲାଗେନି। ଏବେ ପିଠା ଜଷ୍ଟ ପୁରା ତିଆରି ସରିଲାନି, ମାନେ ଢାଳି ସାରିଲାନି ସବୁ। ଏବେ ଜଷ୍ଟ ନଡ଼ିଆ ପଡ଼ିଗଲା।
ଖରାରେ ଜାଳ କରିବ ନ କରିବ ଡର ଡରିବ।
ପାଣି ହେଇଗଲା କି ବହୁତ?
ନା, ଇଏ ଫୁଟିବ ଆହୁରି।
ଅଦା ଛେଚିକି ପକା ହେଇଛି, ଗୁଜୁରାତି ପକା ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମ ଘରେ ଗଇଁଠା ଗୋଳି ପିଠା ହେଉଛି ଆଉ ଏଠି ଶାଶୁ ବୋହୂ ମିଶିକି ଗଇଁଠା ଗୋଳି ପିଠା ତିଆରି କରୁଛନ୍ତି।
କ୍ଷୀରଟା ଏଠି ଫୁଟେଇ ପୁରା ରାବିଡ଼ି କରିଦିଆଯିବ।
ପୁରା ରାବିଡ଼ି। ଓହୋ, ଆଜି ସକାଳେ ଥିଲା ଯୋଉ କ୍ଷୀର।
ସେଥିପାଇଁ ତାକୁ ପିଠା କରାହେଲା।
ଆଚ୍ଛା।
250 ଅମୁଲ।
ଆଉ କିସ?
ଗୁଜୁରାତି, ଅଦା, ଚିନି, ନଡ଼ିଆ ଆଉ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ଆମର ଘରେ ପିଠା ପୁରା ରେଡ଼ି ହେଇସାରିଛି। ଆଉ ଗୋଟେ ଖାଇକି ମୁଁ ଅଲରେଡ଼ି ଖାଇସାରିଲିଣି, ବହୁତ ଟେଷ୍ଟି ହେଇଛି ଆକ୍ଚୁଆଲି। ତା ସାଙ୍ଗକୁ ଗୋଟେ ରୁଟି, କିଛି ବିନ୍ ଭଜା, ମଜା ଆସିଗଲା ଆଜି ରାତିର dinner. So hello friends, good morning, welcome to another vlog. ଜୟ ଜଗନ୍ନାଥ। ତ ଆଜି ଆମ ଏପଟେ ବାଲେଶ୍ୱର ଆଡ଼େ ପ୍ରବଳ ବର୍ଷା ହେଉଛି। ତ ଆପଣଙ୍କ ଜାଗାରେ ବର୍ଷା ହେଉଛି କି ନାହିଁ ନିହାତି କୁହନ୍ତୁ। କ'ଣ ଗୋଟେ ନୂଆ ଆଇଟମ୍ ବସିଛି, ଖାଲି ଡଗ ଡଗ ହେଇକି ଫୁଟୁଛି। ଏଇଟା କିସ ବସିଛି? ଏ ତାଳ ପିଠା ନା? ଏ ହେ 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 ହେ, ଇସ୍ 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 ଇସ୍, ମୁଁ ଛିଟକୁଛୁ।
ଛିଟକିଲା ପରା, ଏ ଜାଗା ଛିଟକିଲା, ଏଇଠି ଦେଖ ନାଲିଆ ପଡ଼ିଛି ଆଉ ଏଇଠି ପଡ଼ିଛି।
ଦେଖନ୍ତୁ, ମା ଏବେ ବସିକି ପରିବା କାଟୁଛନ୍ତି। ଏଇଟା ମା କିସ ହବ ଆଜି?
ଏ କଦଳୀ ଚୋପା ତାଟିଆ ଓଷା ହବ।
କଦଳୀ ଚୋପା, ଏଇ କଦଳୀ ଚୋପାରେ? ଆଚ୍ଛା।
ଆଳୁ ଦେଇକି ତାଟିଆ ଓଷା କରିବ, ତେନ୍ତୁଳି ପକେଇକି ବହୁତ ବଢ଼ିଆ ଲାଗିବ।
ରିଙ୍କି, ଖାଇବି କ'ଣ? ଭୋକ ଲାଗିଲାନି ମୋତେ। ଉପମା। ଉପମା ଦେଖନ୍ତୁ, ସକାଳୁ ସକାଳୁ ଏବେ ଉପମା ହେଇଛି। ଆଉ ରିଙ୍କି, ମୁଁ ଏବେ ଉପମା ଖାଇବିନି, ମୋ ମୁଣ୍ଡ ଗରମ ହେଇଗଲାନି ପୁରା ଏକଦମ। ଅଫିସ କାମ କରିକି ମୁଣ୍ଡ ଗରମ। ମୁଁ ଯାଏ ଟିକେ ବାହାରୁ ଟିକେ ଚାହା ପିଇକି ଆସେ।
ତମେ ଚାହା ପିଇତେ ଯିବ?
ତାପରେ ଉପମା। ମୁଁ ଟିକେ ଯାଏ, ଟିକେ ମାମୁଙ୍କ ପାଖରୁ ଟିକେ ଦେଖା କରିକି ଆସେ। ମାମୁଁ
ଖାଇ ଦେଇକି ଯାଅ, ତାପରେ ଚାହା ପିଇବ।
ଆଗେ ବାହାରେ ବୁଲିବାଟା ନିହାତି ଦରକାର ଖାଇବା ଠାରୁ। ଆସେ ଟିକେ, ଖରାପ ଭାବିବନି। ତମ ଉପମା ମୁଁ ଆସିଲେ ଖାଇବି, ହେଲା, ଟେଷ୍ଟ କରିବି।
ଖାଇଦିଅ ତମେ। ସୋ ରିଙ୍କି, ମା ଯୋଉ କଦଳୀ ଚୋପା ଯୋଉ କରିଥିଲା, ସେଟା ତମେ ପେଷ୍ଟ କରିସାରିଲନି ନା? ମୁଁ ଜାଣିଛି ଏଇଟା ନା? ବଢିଆ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ଘରେ କଦଳୀ ଚୋପାର ପତ୍ରର ପତୁଆ ହେଉଛି। ଆଉ ତୁମେ ଏଇଟା କହିବ କ'ଣ କ'ଣ ସବୁ ମାନେ ପଡ଼ିଛି। ପ୍ରଥମେ କଦଳୀ ଚୋପାଟା ମାନେ କଦଳୀରୁ ଖୋଲିଦେଲେ, ତାପରେ ପ୍ରୋସେସ୍ କ'ଣ?
କଦଳୀ ଚୁପା ଆଉ ଟିକେ ମଦରଙ୍ଗା ଶାଗ, ତାକୁ ଗ୍ରାଇଣ୍ଡିଙ୍ଗ କରିଦିଆହେଇଛି ଆଉ ସୋରିଷ ବଟା ଦିଆହେଇଛି। ସୋରିଷ ବଟା ସମସ୍ତେ ଜାଣିଥିବେ କ'ଣ କ'ଣ ପଡ଼େ, ରସୁଣ ଆଉ କଞ୍ଚା ଲଙ୍କା ଆଉ ପିଆଜ, ସୋରିଷ ବଟା।
ପିଆଜ, ସୋରିଷ ବଟା ସବୁ ପଡ଼ିକି ଏଟାକୁ ମିକ୍ସ କରାହେଇଛି।
କଞ୍ଚା ସୋରିଷକୁ ଏଥିରେ
ଆଚ୍ଛା, ପାଣି କୋଉଠୁ ଆଇଲା ତା ଭିତରେ? ପାଣି ଟିକେ ଦିଅ।
ପାଣି ଟିକେ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି କଦଳୀ ଚୋପା।
ଓହୋ।
ମୁଁ କଦଳୀ ଚୋପା କେମିତି ଗ୍ରାଇଣ୍ଡିଙ୍ଗ ହବ?
ହଁ, ସେଇଥିପାଇଁ ଟିକେ ପାଣିଆ ପାଣିଆ ବି ଅଛି।
ଆଉ କଞ୍ଚା ସୋରିଷ ତେଲ।
କଞ୍ଚା ସୋରିଷ ତେଲ ତା ଭିତରେ ପଡ଼ିଛି।
ହଁ।
ଏବେ ଏଇଟା ପୁରା ଗ୍ୟାସ୍ ନଗେଇ ପୁରା ବସେଇଦବ।
ତାପରେ ଟିକେ ଲଙ୍କା ଗୁଣ୍ଡ, ଲୁଣ ଆଉ ଜଷ୍ଟ ଟିକେ
ସ୍ୱାଦ ଅନୁସାରେ କ'ଣ ସବୁ ପକେଇ ପାରିବ ଆଉ।
ମୁଁ ଟିକେ ପାଣି ଅଧିକା ଦେଇ ଦେଇଛି ବୋଧେ।
ମତେ ଲାଗୁଛି ସେଇଟା।
ଟିକେ କମ ଦେଲେ
ଠିକ ଅଛି, ପାଣି ଅଧିକା ଦେଲେ କିଛି ଅସୁବିଧା ନାହିଁ, ସେ ବସିକି ହିଁ ଇଏ ହେଇଯିବ।
ସେଇଥିପାଇଁ ତ ମୁଁ ଟେନସନ ନଉନି।
ହଁ, ପତ୍ରରେ ଏବେ ମୋର ପିଠା ହବ। ଏଇଟା ପିଠା ହବ ନା ଆଉ ନା ଗୋଲ କରାଯିବ?
ପତୁଆ।
ଓହୋ, ପୁରା ବସାଯିବ। ମତେ ଲାଗୁଛି, ଶୁଣ, ତମେ ଏଇଟା ଗୋଟେ ଯଦି ଗୋଟେ ବଡ଼ ଜିନିଷ କରିବ, ଭଲ ଜିନିଷ, ଏଇଟାକୁ ଏ ଯୋଉ ବଡ଼ା ଟାଇପର କର, ଗୋଟା ଗୋଟା ବଡ଼ା ଭଲ ଲାଗିବନି?
ବଡ଼ା। ଭଲ ଲାଗିବ, ଲାଗିବ କି ନାହିଁ ମୁଁ ଜାଣିନି, ମୁଁ କେବେ ଖାଇନି କଦଳୀ ପତ୍ରର
ବଡ଼ା।